ନେଡ଼ି ଗୋଡ଼ କହୁଣୀକୁ ବୋହି ନ ଯାଉ।
ଗୋଠ ଖଣ୍ଡିଆ ସେ ଓଲେଇ ଗାଇ ହଁ ହଁ, ଛୁଇଁ ଦେଲେ ଛିଟକେ ସେ ତତଲା ଖଇ, ଓ ଓ ଓ ଓ, ଜିଭ ତାର ହାଏ ସାଣ ଦିଆ ଧାର କତୁରୀ, ସାକୁଲେଇ ଦେଲେ ଯାଏ ସିଏ ଟିକେ ବତୁରୀ, ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ସାଇ ପଡ଼ିଶା ନିଦ ନିଦ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ। ଆଜିର ରେବତୀ ଫିଲ୍ମର ନାଁଟିରୁ ଆପଣମାନେ ଜାଣିପାରୁଥିବେ ଯେ ଫକୀରମୋହନଙ୍କର ସେଇ ସୁନ୍ଦର କାହାଣୀରୁ ଏଇ ଫିଲ୍ମଟି ଆସିଛି। ତ ବହୁତ ବଢ଼ିଆ ଫିଲ୍ମଟି ହେଇଛି, ଆପଣମାନେ ସମସ୍ତେ ନିହାତି ଆସନ୍ତୁ। ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ିକ ହେଇଛି। Thank you so much to the finest music composer Premananda sir, ଏତେ ସୁନ୍ଦର ଗୀତଟେ ମୋତେ ଦେଇଛନ୍ତି ଏବଂ ଓଡ଼ିଆ ଭାଷା ଏବଂ ସାହିତ୍ୟର ଯେଉଁ ମର୍ଯ୍ୟାଦା ଅଛି, ଏଥିରେ ଆପଣ ନିହାତି ଭାବରେ ବାରିପାରିବେ। ପ୍ରତ୍ୟେକଟି ୱାର୍ଡ଼ରେ ଓଡ଼ିଆତ୍ୱ ଅଛି ଏବଂ ବାପୁ ଭାଇ ବହୁତ ସୁନ୍ଦର ଲେଖିଛନ୍ତି, ଯେମିତିକି ଗୋଠ ଖଣ୍ଡିଆ ସେ ଓହ୍ଲେଇ ଗାଈ, ଛୁଇଁ ଦେଲେ ଛିଟକେ ସେ ତତଲା ଖଇ। ତ ଏଇ ଶବ୍ଦ ଗୁଡ଼ିକ ନିହାତି ଭାବରେ ଆପଣଙ୍କୁ ଅନକମନ୍ ଲାଗିବ ଏବଂ କିନ୍ତୁ ତା ସହିତ ମାନେ ବିଭିନ୍ନ ବର୍ଗର ଲୋକଙ୍କୁ ଏଇ ଗୀତଟି ପସନ୍ଦ ଆସିବ, କାରଣ ମାନେ ସେ ଓଡ଼ିଆ ଭାଷାକୁ ନେଇ ଏବଂ ତା ସହିତ ମଡ଼ର୍ଣ୍ଣାଇଜେସନ୍ କରାଯାଇଛି ମ୍ୟୁଜିକ୍ ମାଧ୍ୟମରେ। ତ ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା ଅଛି ଏବଂ ବିଶେଷ କରି ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଆର୍ ଆର୍ ଇଭେଣ୍ଟସ୍ ପ୍ରଡକ୍ସନ୍ ହାଉସ୍କୁ, ଆର୍ ଆର୍ ସିନେ ପ୍ରଡକ୍ସନ୍ ହାଉସ୍କୁ, ଆର୍ ଆର୍ ଇଭେଣ୍ଟସ୍ ପ୍ରଡକ୍ସନ୍ ହାଉସ୍କୁ ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଥିବାରୁ ଏବଂ ରମେଶ ଭାଇଙ୍କୁ ଧନ୍ୟବାଦ, ଆମର ପ୍ରିୟ ପ୍ରଡ୍ୟୁସର ରମେଶ ବାରିକ ଭାଇଙ୍କୁ ଏତେ ସୁନ୍ଦର ଫିଲ୍ମଟି ପ୍ରଡ୍ୟୁସ୍ କରିଥିବାରୁ ଏବଂ ଶୁଭ୍ରାଂଶୁ ଭାଇ ଡିରେକ୍ସନରେ ଅଛନ୍ତି, ସୁଶାନ୍ତ ମଣି ଅଛନ୍ତି, ଚିଣ୍ଟୁ ଭାଇ ଅଛନ୍ତି, ତ ସମସ୍ତଙ୍କର ଯୋଗଦାନ ରହିଛି। ଶୀତଲଙ୍କର ତ ଦମଦାର ଆକ୍ଟିଂ ରହିଛି, ତା ସହିତ ଅନେକ ଲିଜେଣ୍ଡାରୀ କଳାକାରମାନେ ଅଛନ୍ତି, ସୁକାନ୍ତ ଭାଇ ଅଛନ୍ତି, ପୁଷ୍ପା ମ୍ୟାଡ଼ାମ୍ ଅଛନ୍ତି, ପୃଥ୍ୱୀରାଜ ସାର୍ ଅଛନ୍ତି। ତ ଆଶା କରୁଛି ସମସ୍ତଙ୍କୁ ଫିଲ୍ମଟି ଆକୃଷ୍ଟ କରିବ। ଏପ୍ରିଲ 11ରେ ରିଲିଜ୍ ହେଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଆଜିର ରେବତୀ। ନିହାତି ଭାବରେ ଆପଣ ଦେଖିବେ, ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଆଗେଇ ନିଅନ୍ତୁ। କନସେପ୍ଟ ତ ଦେଖନ୍ତୁ, ଷ୍ଟୋରି କଥା ତ ମୁଁ କହିପାରିବିନି, କିନ୍ତୁ ମୁଁ ଯେତିକି ଗୀତ ମାଧ୍ୟମରେ ଜାଣିଛି ଯେ ବହୁତ ସୁନ୍ଦର ଗୀତଟି ମୋତେ ମିଳିଛି ଏବଂ ଅନେକ ଯେତେ ବି ଅନ୍ୟାନ୍ୟ ଗୀତ ଗୁଡ଼ିକ ଅଛି, ବହୁତ ସୁନ୍ଦର ହେଇଛି। ଏବଂ ଗୋଟେ ଚୁଲବୁଲି ଝିଅଟିଏ, ତା'ର କେମିତି ସେ ଲୋକଙ୍କୁ ହଇରାଣ କରୁଛି, କାନରେ ପର ଏମିତି ଏମିତି କରିଦେଉଛି, କାହାର ପାଣି ଶିକା ଭାଙ୍ଗି ଦେଉଛି, ତ ଏଇଭଳି ସବୁ କିଛି ରହିଛି ଏବଂ କାହାଣୀର କିଛି କିଛି ଜାଗାରେ ଇମୋସନ୍ସ ମଧ୍ୟ ଅଛି, ଇମୋସନାଲ୍ ମୁମେଣ୍ଟସ୍ ଅଛି। ତ ନିହାତି ଭାବରେ ସମସ୍ତଙ୍କୁ ପସନ୍ଦ ଆସେ ବୋଲି ଆଶା ଅଛି ଏବଂ ସମସ୍ତେ ଆସନ୍ତୁ ଏପ୍ରିଲ 11 ତାରିଖରେ, ଆମର ଏଣ୍ଟାୟାର ଟିମ୍କୁ ବ୍ଲେସିଂସ୍ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା।
ଗୀତରୁ ପଦେ ଶୁଣିବା, ସମସ୍ତେ ଗୁଣଗୁଣଉଛନ୍ତି ଗୀତ।
ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ହିଁ, ମିଡ଼ିଆ ଭାଇଙ୍କୁ ଖାସ କରି ଧନ୍ୟବାଦ। ଆପଣମାନେ ଆମକୁ ପହଞ୍ଚେଇ ପାରୁଛନ୍ତି ଲୋକମାନଙ୍କ ପାଖରେ, ଆପଣଙ୍କ ମାଧ୍ୟମରେ ଆମେ ପହଞ୍ଚି ପାରୁଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ସେଇ ଗୀତରୁ ନିହାତି ଭାବରେ ପଦେ ଶୁଣେଇବି। ଗୋଠ ଖଣ୍ଡିଆ ସେ ଓଲେଇ ଗାଇ ହଁ ହଁ, ଛୁଇଁ ଦେଲେ ଛିଟକେ ସେ ତତଲା ଖଇ, ଓ ଓ ଓ ଓ, ଜିଭ ତାର ହାଏ ସାଣ ଦିଆ ଧାର କତୁରୀ, ସାକୁଲେଇ ଦେଲେ ଯାଏ ସିଏ ଟିକେ ବତୁରୀ, ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି, ହଜେଇ ଦିଏ ସିଏ ସାଇ ପଡ଼ିଶା ନିଦ ନିଦ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ, ଝିଅ ସେ ଟିଙ୍ଗି ଟିଙ୍ଗି ଟାଙ୍ଗ ଟୁଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। Thank you, thank you so much.
ପ୍ରଥମତଃ ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଉ ଏଇ ଫିଲ୍ମ ଆଜିର ରେବତୀ ଯେଉଁଟା, ଏଇ ଫିଲ୍ମର ଯେତେବେଳେ ମୋତେ ଗୀତ ପାଇଁ କଲ୍ ଆସିଥିଲା, ମୋତେ ବହୁତ ଖୁସି ଲାଗିଲା। ପ୍ରେମା ସାର୍ଙ୍କର ସବୁବେଳେ କମ୍ପୋଜିସନ୍ସ ବା ସବୁଗୁଡ଼ାକ ଗୀତ ହିଁ ମୋତେ ବହୁତ ଭଲ ଲାଗେ। ମୁଁ ତାଙ୍କର ବହୁତ ବଡ଼ ଗୋଟେ ଫ୍ୟାନ୍ ତାଙ୍କ କମ୍ପୋଜିସନ୍ସର। ତ ସବୁବେଳେ ଆମେ ୱେଟ୍ କରୁ ଭଲ ଭଲ ସିଙ୍ଗର ବା ଭଲ ଭଲ ମ୍ୟୁଜିକ୍ ଡିରେକ୍ଟରମାନଙ୍କର କଲ୍ସ ପାଇଁ। So I got an opportunity to sing his songs, ତ ବହୁତ ଭଲ ଲାଗିଲା। ନେଡ଼ି ଗୋଡ଼ କହୁଣୀକୁ ବହି ନ ଯାଉ ଏଇ ଗୀତଟିର ଟାଇଟଲ୍ ଅଛି ଆଉ ଏଇ ଗୀତଟିକୁ ବହୁତ ସୁନ୍ଦର ଭାବରେ ପିକ୍ଚରାଇଜେସନ୍ ବି ହେଇଛି, ମୁଁ ଆଜି ଦେଖିଲି ଏଇଠି। ସୋ ଆଶା କରୁଛି ଆପଣ ସମସ୍ତଙ୍କୁ ନିହାତି ଭଲ ଲାଗିବ ବୋଲି। ନେଡ଼ି।
ଗୋଡ଼ କହୁଣୀକୁ ବୋହି ନ ଯାଉ। ସୋ ଆଶା କରୁଛି ଆଜିର ରେବତୀ ଏବଂ ଏଇ ଗୀତଟିକୁ ଦୁଇଟି ଯାକ ଆପଣମାନେ ବହୁତ ଭଲ ପାଇବା ଦେବେ।
ଫିଲ୍ମଟି ଫ୍ଲୋରକୁ ଆସିବା ପୂର୍ବରୁ ଗୀତ ଯାକ ବହୁତ ହିଟ୍ ହୁଏ ଆଉ ରିଲ୍ସ କରନ୍ତି।
ଆଜ୍ଞା। ଆଜ୍ଞା।
ଆପଣ କେତେ ଆଶା ବାନ୍ଧିଛନ୍ତି ବହୁତ ବଡ଼ ଜିନିଷ?
ନିହାତି ଭାବରେ ମାନେ ଗୀତରେ ତ ମୁଁ ତ ପାଖାପାଖି ଗୁଡ଼ାଏ ରିଲ୍ କରିବି, ତ ଲୋକମାନଙ୍କୁ ବି ଆଶା କରୁଛି କି ସେମାନଙ୍କୁ ଆମେ କରିବା ପାଇଁ ବା ଗୀତର ଲିରିକ୍ସ ଏତେ ସୁନ୍ଦର ଭାବରେ ଅଛି ଯେ ସେମାନେ ନିହାତି ସବୁଗୁଡ଼ା ଗୀତରେ ହିଁ ରିଲ୍ କରିବେ ଆଉ ଗୀତକୁ ପ୍ରମୋଟ୍ କରିବେ। ପ୍ଲସ୍ ନିହାତି ଆଜିକାଲି ତ ଲୋକମାନେ ଓଡ଼ିଆ ଗୀତକୁ ବହୁତ ଭଲ ପାଇବା ଦେଲେଣି। So I am very hopeful ଯେ ସେମାନେ ଏଇ ଗୀତକୁ ମଧ୍ୟ ବହୁତ ଭଲ ପାଇବା ଦେବେ ବୋଲି। Thank you so much, thank you.